D24 fast ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ। ଆମର ନ୍ୟୁଜ୍ ଗୁଡ଼ିକ କେମିତି ଲାଗୁଛି, ନିଶ୍ଚିନ୍ତ କମେଣ୍ଟ କରି ଜଣାନ୍ତୁ। ଯଦି ଆମର ଚ୍ୟାନେଲକୁ ପ୍ରଥମ କରି ଦେଖୁଛନ୍ତି, ତାହେଲେ ତଳେ ଥିବା ଲାଲ ସବସ୍କ୍ରାଇବ୍ ବଟନକୁ ଦବାଇ ଦିଅନ୍ତୁ ଓ ପାଖରେ ଥିବା ବେଲ୍ ଘଣ୍ଟାଟିକୁ ବଜାଇ ଦିଅନ୍ତୁ, କାରଣ ଯାହା ବି ଲେଟେଷ୍ଟ ନ୍ୟୁଜ୍ ଆସିବ ପ୍ରଥମେ ଆପଣ ହିଁ ଦେଖିପାରିବେ। ଦର୍ଶକ ବନ୍ଧୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ। ଯଦି ଆପଣଙ୍କୁ ଆମ ଭିଡ଼ିଓ ଗୁଡ଼ିକ ଭଲ ଲାଗୁଛି, ତେବେ ଲାଇକ୍, କମେଣ୍ଟ ଆଉ ସେୟାର କରନ୍ତୁ।
ତିଖାଲି ଡ୍ୟାମରେ ୧୯୯୮ ମାଟ୍ରିକ ବ୍ୟାଚର ବନ୍ଧୁ ମିଳନ। ନୂଆପଡ଼ା ଜିଲ୍ଲା ଖଡିଆଳ ବ୍ଲକ୍ ତିଖାଲି ଲୋୟର ଇନ୍ଦ୍ର ଜଳସେଚନ ଡ୍ୟାମ ଠାରେ ରାମନାଥ ଉଚ୍ଚ ବିଦ୍ୟପିଠ ଚଲାନପଡ଼ା ଓ ଗୋଇମୁଣ୍ଡିର ୧୯୯୮ ମାଟ୍ରିକ ବ୍ୟାଚର ଏକ ବନ୍ଧୁ ମିଳନ କାର୍ଯ୍ୟକ୍ରମ ମହାସମାରୋହରେ ଅନୁଷ୍ଠିତ ହୋଇଯାଇଅଛି। ଜ୍ୟୋତିର୍ମୟ ବାରିକ ଓ ହରିଶ୍ଚନ୍ଦ୍ର ରାଉତଙ୍କ ନେତୃତ୍ୱରେ ଉକ୍ତ କାର୍ଯ୍ୟକ୍ରମଟି ଅନୁଷ୍ଠିତ ହୋଇଥିବା ବେଳେ ସରିତା ଚଲାନ, ତୁଳସୀରାଣୀ ବାରିକ, ଅମୃତ ଚଲାନ, ଯଶୋବନ୍ତି ପଣ୍ଡା, ସୁଷମା ମାଝୀ, ମମତା କାଣ୍ଡ, ପୁଷ୍ପା ବିଶି, ଅଜୟ ବାରିକ, ଚିନ୍ମୟ ବାରିକ, ସଞ୍ଜୟ ମାଝୀ, ଟୁନା ବାରିକ୍, ଫକୀର ନାଏକ, ଭାଗ୍ୟବାନ ମାଝୀ, ଭୋଲା କାଣ୍ଡ, ଭକ୍ତବନ୍ଧୁ ବଛା, ପ୍ରଦ୍ୟୁମ୍ନ ବାରିକ୍, ଭିକା ଶବର, ଜଗବନ୍ଧୁ ଶବର, ଭିଷ୍ମନାରାୟନ ଦଣ୍ଡସେନା, ଲିଙ୍ଗରାଜ ବାରିକ୍ ଓ ଦେବ ବାରିକ୍ ମଞ୍ଚାସିନ ଥିବାବେଳେ ସୁଧାଂଶୁ ଶେଖର ବାରିକ୍ ଓ କୁଳଦୀପ ପ୍ରଧାନ ମଞ୍ଚ ପରିଚାଳନା କରିଥିଲେ। Bureau report, OD 24 fast news.
98 ବେଲେ ଆପଣଙ୍କୁ 24 ଇୟର୍ସ ହେଲା। ଏତେ ମଜା, ଏତେ ଖୁସି, ଏତେ ଆମେ ଖୁସିରେ ଆତ୍ମବିଭୋର ହେଇଗଲୁ। ଦେଖନ୍, ପୁରୁଣା ସାଙ୍ଗମାନକେ ମିଶିକରି ଏତେ ବହୁତ ଖୁସି ଲାଗଲା, କହିବାର ମୋର କିଛି ଭାଷା ଖାନେ ନା, ବୁଝିଲେ କି ନି? ଆମେ ତ ପ୍ରାୟ ସାଙ୍ଗମାନେ ମିଶୁଛୁ, ଫ୍ୟାମିଲି ସହିତ ଯେନ୍ ମିଶୁଛୁ, ତାର ମଜା ଗୋଟେ ନିଆରା। କିଛି ଭାଷା ନାଇଁ ନା ମୋର ପାଖ।
ସରିତା ଚଲାନ। ମୋର ସାଙ୍ଗସାଥିମାନଙ୍କର ସାଙ୍ଗେ ଆଜି ଏଇଟା ଗୋଟେ ବନ୍ଧୁ ମିଳନ ହେଇଥିଲା। ରାମନାଥ ଉଚ୍ଚ ବିଦ୍ୟାପୀଠର 98 ବ୍ୟାଚ୍ର ସବୁ ସାଙ୍ଗସାଥିମାନେ ସମସ୍ତେ ଆଜି ଏନେ ଗୋଟେ 25 ବର୍ଷ ପରେ ଆମର ଗୋଟେ ଭେଟ ସାକ୍ଷାତ ହେଇଛେ। ଆର୍ ସେ ଭେଟରେ ବହୁତ ଖୁସି ଲାଗୁଛେ ସମସ୍ତଙ୍କୁ ଦେଖିକରି। ଆରୁ ସମସ୍ତଙ୍କର ବି ଇଚ୍ଛା, ମୋର ବି ଇଚ୍ଛା ଯେ ପ୍ରତିବର୍ଷ ଏଇ ଭେଟଘାଟଟା ହଉଥାଉ।
କୁଳଦୀପ ପ୍ରଧାନ, ଗୋଇମୁଣ୍ଡି ଗାଁରୁ ବିଲଙ୍ଗ କର୍ସି। ଆଉ ଚଲାନପଡ଼ା ରାମନାଥ ଉଚ୍ଚ ବିଦ୍ୟାପୀଠର ଏଇଟା 90 ତମ, ମାନେ ଆମର 25 ବର୍ଷ ଉପଲକ୍ଷେ ଆମର ଏଇଟା ଗୋଟେ ସିଲଭର ଜୁବଲିର ଗୋଟେ ପାର୍ଟି ଆମେ ପିକନିକ୍ ମନେଇଥିଲୁ। ଆଉ ଆମର ସବୁ ସାଙ୍ଗମାନେ ଏଇଠୁ ଇନ ଗେଟ୍ ଟୁଗେଦର ହେଇଥିଲୁ ଆମର ତିଖାଲିରେ। ତ ବହୁତ ଖୁସି ଅନୁଭବ ଲାଗୁଛି ଆଜି, କାଁ ଯେ ଜୀବନର ଗୋଟେ ଏଇଟା ବହୁତ ମହତ୍ତ୍ୱପୂର୍ଣ୍ଣ ଦିନ ଆଜି ଆମର ଥିଲା ଯେ ଏତେ ବର୍ଷ ପରେ ଆମେ ଯେତେ ସାଙ୍ଗମାନେ ସାଙ୍ଗେ ପଢ଼ୁଥିଲୁ, ଆଉ ଯେତେ ମାନେ ଆଜି କିଏ କେନ୍ ରହିଲା, କିଏ ବିଦେଶରେ ରହିଲା, କିଏ ସାଙ୍ଗ କେନ୍ ଚାକିରି କଲା, ସବେ ଆସିକରି ଇନ ଗୋଟେ ଗେଟ୍ ଟୁଗେଦର ହେଇଥିଲା ଆମର। ତ ବହୁତ ମୋତେ ଖୁସି ଅନୁଭବ ହଉଛେ। ଏ ଖୁସିରୁ ଆଉ ଖୁସି ଦୁନିଆରେ କିଛି ନାହିଁ ବୋଲି ମୁଇଁ ଅନୁଭବ କରୁଛେଁ। ଆଉ ମାନେ ମୋର୍ ସବୁ ସାଙ୍ଗମାନକେ ଧନ୍ୟବାଦ ଜ୍ଞାପନ କରୁଛେଁ ଯେ ସମସ୍ତେ ଆସିକରି ଆମର ଏଇ ଭୋଜିରେ, ମାନେ ପିକନିକ୍ରେ ଆମର ସହଯୋଗ କଲେ ଆଉ ସାଙ୍ଗେ ଆମର ଏତି ଟାଇମ୍ ସ୍ପେଣ୍ଡ କରିଛନ୍। ସେଥିଲାଗି ମୁଁ ବହୁତ ବହୁତ ଗର୍ବିତ ଅନୁଭବ କରୁଛେଁ। ଧନ୍ୟବାଦ।